Reporters Today, Odisha's fastest growing web news channel.
Kalinganagar Duburi ଛକଠାରେ ଦେଓ ରେଷ୍ଟୁରାଣ୍ଟ ଓ ବିବି ରୋଡ WAYSର କର୍ମଚାରୀ ଏବଂ ଟାଟା ଷ୍ଟିଲର ସହଯୋଗରେ ଏକ ସଡକ ସୁରକ୍ଷା ସଚେତନତା କାର୍ୟ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ୟ୍ୟକ୍ରମକୁ ଦେଓ ରେଷ୍ଟୁରାଣ୍ଟ ଓ ବିବି ରୋଡ OSର ମାଲିକ ଭରତ ଭୂଷଣ ଦେଓ ଏବଂ କଳିଙ୍ଗନଗର SP Rajkishore ଦୋରା ଉଦ୍ଘାଟନ କରିଥିଲେ। ଟାଟା ଷ୍ଟିଲ୍ ପାଖରୁ ରାଲି ବାହାରି କଳିଙ୍ଗନଗର ଥାନା ଦେଇ ଡୁବୁରି ଛକ ପରିକ୍ରମା କରିଥିଲା।
ଆଜି ସଡ଼କ ସୁରକ୍ଷା ସପ୍ତାହ ତରଫରୁ ଆମର ଦେଓ ରେସିଡେନ୍ସର ମ୍ୟାନେଜମେଣ୍ଟ ଏବଂ ତାଙ୍କର ୱାର୍କର୍ସମାନଙ୍କ ତରଫରୁ ଏହି ସଡ଼କ ସୁରକ୍ଷା ଆୱାରନେସ୍ କ୍ୟାମ୍ପ ଚାଲିଛି ଏବଂ ତାଙ୍କର ସମସ୍ତ କର୍ମଚାରୀମାନେ ଗୋଟିଏ ରାଲିରେ ପ୍ଲାକାର୍ଡ଼ ଧରି ଲୋକମାନଙ୍କୁ ବୁଝାଉଛନ୍ତି, ଟୁ ହ୍ୱିଲର୍ସ, ଫୋର୍ ହ୍ୱିଲର୍ ସମସ୍ତଙ୍କୁ ବୁଝାଉଛନ୍ତି କେମିତି ହେଲମେଟ୍ ପିନ୍ଧିବେ, ମଦ ପିଇକିରି ଗାଡ଼ି ନ ଚଲେଇବେ, ସିଟ୍ ବେଲ୍ଟ ପିନ୍ଧିବେ, ମୋବାଇଲରେ କଥା ନ ହେବେ। ଅଭିନନ୍ଦନୀୟ କାର୍ଯ୍ୟକ୍ରମ ରଖିଛନ୍ତି, ଯେଉଁଟାକି ନିହାତି ସୁନ୍ଦର କାର୍ଯ୍ୟ।
ଗାଡ଼ି ଚାଳକମାନଙ୍କୁ ଚକୋଲେଟ୍ ଏବଂ ଫୁଲ ଦେଇ ସଡକ ସୁରକ୍ଷା ବାର୍ତ୍ତା ପ୍ରଚାର କରାଯାଇଥିଲା।
ଆମର ଆଜି ଯେଉଁ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି, ସେମାନଙ୍କୁ ଲୋକମାନଙ୍କୁ ଆମେ ଏଥିରେ ସଚେତନ କରୁଛୁ। ଫୁଲ ମାଧ୍ୟମରେ ସେ ଆଉ ଚକୋଲେଟ୍ ମାଧ୍ୟମରେ କହୁଛୁ ଯେ ସେମାନେ ହେଲମେଟ୍ ପିନ୍ଧନ୍ତୁ, ଯେତେବେଳେ ଗାଡ଼ି ଚଲାଉଛନ୍ତି ସିଟ୍ ବେଲ୍ଟ, ଫୋର୍ ହ୍ୱିଲର୍ ଚଲାଉଛନ୍ତି ସିଟ୍ ବେଲ୍ଟ ପିନ୍ଧନ୍ତୁ, ମୋବାଇଲରେ କଥା ହେଇକି ଗାଡ଼ି ଚଲାନ୍ତୁ ନାହିଁ। ଏଇସବୁ କେତେ ଗୁଡ଼ିଏ ଆୱାରନେସ୍ ଜିନିଷ ତାଙ୍କୁ ବୁଝାଯାଉଛି।
କଳିଙ୍ଗନଗରରୁ ଅମିୟ ରଞ୍ଜନ ଘଡ଼ାଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।